ଏକ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି। କ୍ୟାପଟେନ ହେବାକୁ ମନା କଲେ କେଏଲ ରାହୁଲ। ଜିଆଁ ଦର୍ଶକ ବନ୍ଧୁ, କ୍ୟାପଟେନ ହେବାକୁ ଇଚ୍ଛା ନାହିଁ। ଦୁବାଇରୁ ଫେରିବା ପରେ ବଡ଼ ନିଷ୍ପତ୍ତି ନେଲେ ଭାରତର ଏହି ଷ୍ଟାର ବ୍ୟାଟ୍ସମ୍ୟାନ୍। ଚାମ୍ପିୟନ୍ସ ଟ୍ରଫି ପରେ ଫେରିବା ପରେ କେଏଲ ରାହୁଲ ଅଧିନାୟକତ୍ୱ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାହୁଲଙ୍କ ଏହି ନିଷ୍ପତ୍ତି ଆଇପିଏଲ୍ ଅଧିନାୟକତ୍ୱ ସହିତ ଜଡ଼ିତ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ରାହୁଲ ଆଇପିଏଲ୍ 2025ରେ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକତ୍ୱ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ରିପୋର୍ଟରେ କୁହାଯାଉଥିଲା ଯେ ଦିଲ୍ଲୀ କ୍ୟାପିଟାଲ୍ସ ଫ୍ରାଞ୍ଚାଇଜ୍ ରାହୁଲ ଅଧିନାୟକ ପଦ ପ୍ରସ୍ତାବ ଦେଇଥିଲା, ଯାହାକୁ ସେ ଗ୍ରହଣ କରିବାକୁ ମନା କରିଦେଇଥିଲେ, ଯାହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଗଣମାଧ୍ୟମ ରିପୋର୍ଟ ଅନୁସାରେ କେଏଲ ରାହୁଲ ଅଧିନାୟକ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ କହିଥିଲେ ଯେ ସେ ଜଣେ ଖେଳାଳି ଭାବରେ ଦଳର ଅଧିକ ଅବଦାନ କରିବାକୁ ଚାହୁଁଛନ୍ତି। କେଏଲ ରାହୁଲଙ୍କ ଅଧିନାୟକତ୍ୱରେ ମନା କରିବା ପରେ ଏବେ କଳ୍ପନା ଜଳ୍ପନା ଲାଗି ରହିଛି ଯେ ଅକ୍ଷର ପଟେଲ ଦିଲ୍ଲୀ କ୍ୟାପିଟାଲ୍ସର ନେତୃତ୍ୱ ନେଇପାରନ୍ତି, କାରଣ ଅଧିନାୟକତ୍ୱ ପାଇଁ ଏହି ଦୁଇ ଜଣଙ୍କ ନାଁକୁ ନେଇ ଜୋରସୋରରେ ଚର୍ଚ୍ଚା ହୋଇଛି। ଦିଲ୍ଲୀ କ୍ୟାପିଟାଲ୍ସ ଆଇପିଏଲ୍ 2025 ମେଗା ନିଲାମରେ କେଏଲ ରାହୁଲଙ୍କୁ 14 କୋଟି ଟଙ୍କା ଦେଇ କିଣିଥିଲା। ଯେହେତୁ ରାହୁଲ ପୂର୍ବରୁ ଆଇପିଏଲ୍ରେ ଅଧିନାୟକ କରିବାର ଅଭିଜ୍ଞତା ମଧ୍ୟ ରହିଛି। 2020 ଏବଂ 21 ମସିହାରେ ସେ ପଞ୍ଜାବ କିଙ୍ଗସର ଅଧିନାୟକ ଥିଲେ ଏବଂ 2022ରୁ 2024 ପର୍ଯ୍ୟନ୍ତ ସେ ଲକ୍ଷ୍ନୌ ସୁପର ଜାୟାଣ୍ଟସର ଅଧିନାୟକ ମଧ୍ୟ ଥିଲେ। ଏପରି ପରିସ୍ଥିତିରେ ଯେତେବେଳେ ସେ ଦିଲ୍ଲୀରେ ଯୋଗ ଦେଲେ, ଅଧିନାୟକ ଦୌଡ଼ରେ ତାଙ୍କ ନାମ ବି ସବୁଠାରୁ ଆଗରେ ଥିଲା। କିନ୍ତୁ ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଉଛି ଯେ ସେ କେବଳ ଜଣେ ଖେଳାଳି ଭାବରେ ଖେଳିବାକୁ ଚାହୁଁଛନ୍ତି। ରାହୁଲଙ୍କ ଏହି ନିଷ୍ପତ୍ତି ଦିଲ୍ଲୀ ପାଇଁ ମଧ୍ୟ କାମ କରିପାରିବ। ରାହୁଲ ଆଇପିଏଲ୍ ସବୁଠାରୁ ସ୍ଥିର ପ୍ରଦର୍ଶନ କରିବାରେ ଖେଳାଳିଙ୍କ ମଧ୍ୟରୁ ବେଶ ଜଣେ। ସେ 2018ରୁ 2024 ପର୍ଯ୍ୟନ୍ତ ଖେଳାଯାଇଥିବା ସାତୋଟି ଆଇପିଏଲ୍ ସିଜନ୍ ମଧ୍ୟରୁ ଛଅଟିରେ 500 କିମ୍ବା ତାଠାରୁ ଅଧିକ ରନ୍ କରିଛନ୍ତି। ଯଦି ରାହୁଲ ଅଧିନାୟକ ନ ହୁଅନ୍ତି, ତେବେ ଅକ୍ଷର ପଟେଲ ଅଧିନାୟକ ହେବା ନିଶ୍ଚିତ ମନେ ହେଉଛି। କିନ୍ତୁ ସମସ୍ୟା ହେଉଛି ଯେ ତାଙ୍କ ପାଖରେ ପୂର୍ବ ଆଇପିଏଲ୍ ରାହୁଲ ପରି ଅଧିନାୟକ ଅଭିଜ୍ଞତା ନାହିଁ। ଜଣେ ଖେଳାଳି ଭାବରେ ସେ ବ୍ୟାଟ୍ ଏବଂ ବଲ୍ରେ ଉଭୟ ନିଜକୁ ଅନେକ ଥର ପ୍ରମାଣିତ କରିଛନ୍ତି, କିନ୍ତୁ ତାକୁ ଏବେ ବି ଜଣେ ଅଧିନାୟକ ଭାବରେ ନିଜକୁ ପ୍ରମାଣ କରିବାକୁ ପଡ଼ିବ। ହୁଏତ ଦିଲ୍ଲୀ କ୍ୟାପିଟାଲ୍ସ ତାଙ୍କୁ ଏପରି କରିବାର ସୁଯୋଗ ଦେଇପାରେ। ଜିଆଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସୁଛି ବା ବ୍ରେକିଂ ନ୍ୟୁଜ୍। କେଏଲ ରାହୁଲଙ୍କୁ ଅଧିନାୟକ ପଦ ଯଚାଯାଇଥିଲା ଆଉ ସେ ରୋକଠୋକ ମନା କରିଦେଲେ। ତାଙ୍କର ଅଧିନାୟକ ହେବାକୁ ଇଚ୍ଛା ନାହିଁ, ସେ ମନା କରିଛନ୍ତି ଆଉ ଜଣେ ସେ ସିମ୍ପଲ ଖେଳାଳି ଭାବରେ ଖେଳିବାକୁ ଚାହୁଁଛନ୍ତି ଦିଲ୍ଲୀ କ୍ୟାପିଟାଲ୍ସ ଆଇପିଏଲ୍ 2025ରେ। ଜିଆଁ ଦର୍ଶକ ବନ୍ଧୁ, ରାହୁଲକୁ ଏ ବର୍ଷ ଦିଲ୍ଲୀ କ୍ୟାପିଟାଲ 14 କୋଟି ଟଙ୍କାରେ କିଣିଛି। ସେ ଲକ୍ଷ୍ନୌ ସୁପର ଜାୟାଣ୍ଟ ଛାଡ଼ିଛନ୍ତି ଆଉ ସେ ଏପର୍ଯ୍ୟନ୍ତ ଦିଲ୍ଲୀ କ୍ୟାପିଟାଲ୍ସ ଫ୍ରାଞ୍ଚାଇଜ ମଧ୍ୟ ତାଙ୍କୁ କ୍ୟାପ୍ଟେନ ପଦ ମାନେ ଯାଚିଥିଲା କି କ୍ୟାପ୍ଟେନ ଆପଣ ହୁଅନ୍ତୁ, କିନ୍ତୁ ରାହୁଲ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଆଉ ସେ ଜଣେ ସିମ୍ପଲ ମାନେ ନର୍ମାଲ ଖେଳାଳି ଭାବରେ ଖେଳିବାକୁ ଚାହୁଁଛନ୍ତି। ତ ଅକ୍ଷର ପଟେଲ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ହେବେ, ଏମିତି ମଧ୍ୟ ଖବର ସାମ୍ନାକୁ ଆସୁଛି। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇବଲ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।